ଜ୍ୟୋତିବା, ମନେ କରି ଏ ଔଷଧରୁ ଆକୁ ସକାଳେ ଖାଇବ। ଖାଇସାରିଲା ପରେ ଏଇଟାରୁ ଗୋଟାଏ ଖାଇବ। ମୁଁ ଯାଉଛି। ପୁଅଟା ମୋର ଚାକିରିକି ଯାଇଛି ଯେ ଏ ପର୍ଯ୍ୟନ୍ତ ହେଲା ଫେରିଲାନି। ହଉ, ତମେ ବସ, ମୁଁ ରାତିକି ଆସିବି।
ହଉ, ପୁଅ ପାଖକୁ ଯାଉଛ ସତ, ମୋ ପୁଅକୁ ରାଗିକି କିଛି କହିବ ନାହିଁ।
ହଉ, ଠିକ ଅଛି। ଖା ଖା। ଏ ବାବୁ, ଏଇଟା କଲେକ୍ଟର ଅଫିସ ତ?
ହଁ, କଣ ହେଲା?
ଏଠି ମୋ ପୁଅ ଚାକିରି କରିଛି, ବଡ଼ ଅଫିସର ହେଇଛି। ତା ନାଁ ହଉଛି ଜ୍ୟୋତି ପ୍ରକାଶ ମିଶ୍ର। ଟିକେ ତାକୁ ଡାକିଦବ କି?
ସାର୍ ଏବେ ମିଟିଂରେ ଅଛନ୍ତି, ଦେଖା ହେଇପାରିବେନି।
ବହୁତ ଦୂରରୁ ଆସିଛି ବାବୁ, ମୁଁ ଟିକେ ମୋ ପୁଅକୁ ଦେଖା କରିବି।
ନାଇଁ, ହବନି।
ନାହିଁ କହିକି ମନଟାକୁ ଦୁଃଖ କରିଦିଅନି ବାବୁ। ଟିକେ ମୋ ପୁଅକୁ ଡାକିଦିଅ, ମୁଁ ଟିକେ ତାକୁ ଦେଖା କରିବି।
ନାଇଁ, ହବନି ଏବେ। ସାର୍ଙ୍କ ବିନା ପରମିସନରେ ସାର୍ଙ୍କୁ କେହି ଦେଖା କରିପାରିବେ ନାହିଁ। ଯଦି ଦେଖା କରିବାର ଅଛି, ଟିକେ ଅପେକ୍ଷା କରନ୍ତୁ, ସାର୍ଙ୍କ ମିଟିଂ ସରିଲା ପରେ ଦେଖା କରିବେ।
ହଁ, ମୋ ପୁଅକୁ ମୁଁ ଅପେକ୍ଷା କରିବି। ହଉ, ମୁଁ ଏଇଠି ବସିବି।
ହଁ।
ହଉ।
ସାର୍, କିରଣ ବାହାରେ ବସିଛନ୍ତି, ଆପଣଙ୍କ ପୁଅ ଭଳି ଦେଖୁଛନ୍ତି।
କିଏ?
ଦେଖୁନାହାନ୍ତି।
ମୋ ପୁଅ, ମୋ ଧନରେ, ମୁଁ ତୋ ଅଫିସକି ସିଧା ପଳେଇ ଆସିଲି। ଘର ତ ଦେଖିନି। ତୋ ମା ଦେହଟି ବହୁତ ଖରାପ। ଭାବିଲି ତୋ ପାଖକୁ ଗଲେ କିଛି ପଇସା ପତ୍ର ଆଇଲେ ତୋ ମାକୁ ବଡ଼ ମେଡିକାଲ ନେବି।
ଏ ଅପରିଷ୍କାର ଡ୍ରେସ୍ ପିନ୍ଧିକି ତମକୁ କିଏ କହିଛି ଏଇଟା ଆସିବା ପାଇଁ? କିଏ କହିଛି ଆସିବା ପାଇଁ ଏଇଠିକି? ମୋ ସାଙ୍ଗମାନେ କ'ଣ କହିବେ? କିଏ କହିଥିଲା ତମକୁ ଆସିବା ପାଇଁ ଏଇଠିକି?
ହଁ।
Get out.
Sir, ସେ କିଏ? ସେ ଆପଣଙ୍କ ପୁଅ ବୋଲି କହୁଛି।
ସେ ଆମ ଘରର ଚାକର, ତାକୁ ଦଣ୍ଟିଆ ମାରି ବାହାର କରିଦିଅ।
ଏ ବୁଢ଼ା, ଚାଲ ଚାଲ ଚାଲ।
ହଁ, ମୁଁ ଯାଉଛି ଭାଇ। ଯୋଉ ବାପ ମା ପୁଅକୁ ଏଡ଼ୁକୁ ଏଡ଼େ କରି ଆଜି ବଡ଼ ଅଫିସର ବନେଇ ଦେଇଛି, ସେଇ ପୁଅ ଆଜି ତା ବାପକୁ କହିଲା ଚାକର। ସେ ଗୋଟାଏ ଚାକର। ହେ ପ୍ରଭୁ କାଳିଆ ଠାକୁର, ମୋ ପୁଅକୁ ତମେ ଭଲରେ ରଖିଥା, ଭଲରେ ରଖିଥା। ହଁ।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୁ ଆରସିସିଆନ, ପୁଅ ବୋହୁ ଆରସିସିଆନ, ଘରେ ଜାଗା କମ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ।
ହଠାତ୍ କାହିଁ ମୁଣ୍ଡଟା ବୁଲେଇଗଲା ତ ଟିକେ ପଡ଼ିଗଲି।
ମଉସା, ତମେ କୁଆଡେ ଯିବ?
ମୁଁ ଟିକେ ଗାଁକୁ ଯିବି ରେ ମା।
ମଉସା, ତମର ତ ମୁଣ୍ଡ ବୁଲଉଛି, ଚାଲ ଆମ ଘର ଏଇ ପାଖରେ, ଅପେକ୍ଷା କରିବ, ରେଷ୍ଟ ନେଇଗଲା ପରେ ତମେ ପଳେଇବ। ଧର ତାଙ୍କୁ।
ମୁଁ କଟକ ଆସିଥିଲି, ମୋ ପୁଅ କଲେକ୍ଟର ଅଫିସରେ ଚାକିରି କରିଛି, ବଡ଼ ଅଫିସର ହେଇଛି। ହେଲେ ପୁଅଟା କ'ଣ କହିଲା ଜାଣିଛ?
କଣ କହିଲେ?
ପୁଅ କହିଲା, ନାଇଁ, କହିପାରିବିନି। ହଁ ହଉ, ଚାଲ।
ଧୀରେ ଧୀରେ ଚାଲ।
ଧୀରେ ଧୀରେ ଚାଲ।
ଖାଇବା ମନା, ଶୋଇବା ମନା, ବସିବା ମନା, ମତେ କାହା ସାଥିରେ। ଜ୍ୱର ହେଉ, କାଶ ହଉ, କଫ ହଉ, ଜମା ଛାତି।
ଭାଉଜ, ଆମେ ଯାଉଛୁ, ତମେ ମଉସାକୁ ନେଇକି ଯାଅ।
ହଉ, ଯାଅ। ମଉସା, ଇଏ ହଉଛି ଆମ କ୍ୱାର୍ଟର, ଏଇଠି ଟିକେ ରେଷ୍ଟ କରି ତାପରେ ଯିବ।
ହଁ, ହଉ ମା, ହଉ।
ମଉସା, ଏଇଠି ବସ।
ହଁ, ମୁଁ ଏଇଠି ବସିଛି ରେ ମା, ମୁଁ ଏଇଠି ବଉଛି।
ମଉସା, ତଳେ କାଇଁ ବସିଲ? ସୋଫାରେ ବସୁନ।
ନାଇଁ ରେ ମା, ମୁଁ ଏଇଠି ବସିଲେ କଣ ହବନି?
ନାଇଁ ନାଇଁ, ସେଇଠି ବସ।
ଓହୋ, ମାର ଏକା ଜିଦି, ମୁଁ ଏଇଠି ବସିବି। ହଁ ହଉ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଟି। ହଉ ମା, ହଉ ହଉ।
ମଉସା, ତମେ କଟକ କାହିଁକି ଆସିଥିଲ?
ଆରେ ମା, କଣ କହିବି ସେ କଥା। ପୁଅଟା ମୋର କଲେକ୍ଟର ଅଫିସରେ ଚାକିରି କରିଛି, ତା ମା ଦେହଟା ଖରାପ, ସେଇ ସକାଶେ ପୁଅ ପାଖକୁ ଆସିଥିଲି। ମୁଁ ପୁଅକୁ କହିଲି, ଆରେ ବାପା, ତୁ ତ ଚାକିରିକି ଆଇଛୁ ଆଇଛୁ, ହେଲେ ଘରକୁ ଏତେ ଦିନ ହେଲା ଗଲୁନି, ଆମେ ମଲୁ କି ଗଲୁ? ପୁଅ ମତେ କଣ କହିଲା ଜାଣିଛୁ?
କଣ କହିଲା?
ସେ ମତେ କହିଲା ମୁଁ କୁଆଡ଼େ ତାର କେହି ନୁହଁ, ମୁଁ କୁଆଡ଼େ ଗୋଟେ ଚାକର।
ପୁଅ ତମକୁ ଏକଥା କହିଲା?
ହଁ ରେ ମା, ଏକଥା କାହା ଆଗରେ କହିବି? ହଁ ହଁ ମା, ମୁଁ ଯାଉଛି।
ଭଲ ହେଲା ତମେ ଆସିଗଲ, ଲକ୍ଷେ ଟଙ୍କା ଚେକରେ ସାଇନ୍ କରିଦେଲ। ମାଉସୀଙ୍କ ଦେହ ଖରାପ ଅଛି, ମଉସାଙ୍କୁ ଦିଆହବ। ଆମେ ତ ସେମିତି ବି ଅନାଥ ଆଶ୍ରମକୁ କେତେ କଣ ଦେଇଛେ, ମାଉସୀଙ୍କ ପାଇଁ ଦେଇପାରିବାନି?
ନା ରେ ମା, ମୋର ପଇସା ପତ୍ର କିଛି ଦରକାର ନାହିଁ, ମୁଁ ଯାଉଛି। ରୁହ ବାବା। କିଏ କିଏ ତୋ ବାପା?
କ୍ଷମା କରିଦିଅ ବାବା ମତେ, ସହର ସଭ୍ୟତା ଭିତରେ ମୁଁ ଭୁଲି ଯାଇଥିଲି ସବୁ ଜିନିଷ, ମତେ କ୍ଷମା କରିଦିଅ ବାପା। ବାପା, ଇଏ ହଉଛି ତମ ବୋହୂ ଲକ୍ଷ୍ମୀ।
ବାପା।
ମା, ବୁଢ଼ୀଟିଏ ହେଇଥାରେ, ବୟସୀ ଲକ୍ଷ୍ମୀ ହବ।
ଚାଲ, ଆମେ ସମସ୍ତେ ମିଶିକି ମାଙ୍କୁ ଦେଖା କରିବାକୁ ଯିବା।
ଚାଲ ଯିବା।
ହଉ, ଆସ।